ତ ସାଙ୍ଗମାନେ ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ। ଇଏ ହେଉଛି ନାଗାଲାଣ୍ଡ। କୋହିମାରୁ ଠିକ୍ 5 କିଲୋମିଟର ଡିଷ୍ଟାନ୍ସରେ ଆମେ ଅଛୁ। ଇଏ ଆମର ସବୁ ଫ୍ୟାମିଲି କ୍ୱାର୍ଟର। କେତେ ବଢ଼ିଆ ଭ୍ୟୁ। ଏବେ ଚାଲନ୍ତୁ ଯିବା ମାମାଲିଙ୍କ ଆଡ଼େ, ସେ କ'ଣ କରୁଛନ୍ତି ଦେଖିବା। ମାମାଲି ବୋଧେ କିଚେନରେ ଅଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯିବା, ଦେଖିବା ସେ କ'ଣ କରୁଛନ୍ତି। ଇଏ ହେଲା ଆମର ଛୋଟିଆ କିଚେନ। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ମାମାଲି, କ'ଣ କରୁଛ?
ପିଆଜ ଲଙ୍କା କଟା ହଉଛି ମୁଢ଼ି ମିକ୍ସଚର ପାଇଁ।
ହଁ, ଏଇ ଦେଖିପାରୁଥିବେ, ପିଆଜକୁ ଲଙ୍କା କାଟିକି ଅଲରେଡ଼ି ରେଡି କରି ସାରିଲେଣି ମୁଢ଼ି ମିକ୍ସଚର ପାଇଁ। ଆଉ କ୍ଷୀର ଯାହା ଅଛନ୍ତି ବୋଧେ ମୁଢ଼ି ମିକ୍ସଚରରେ କ୍ଷୀର ବି ମିଶେଇବେ ବୋଧେ, ଟିକେ ପଚାରିକି ବୁଝି ନେବା। ହଁ, କେମିତି ମୁଢ଼ି ମିକ୍ସଚର ପ୍ରିପାରେସନ କରିବେ ଟିକେ କହିବେ? କ'ଣ କ'ଣ ପକେଇବେ ମୁଢ଼ି ମିକ୍ସଚରରେ?
ସେଇଟା ସିକ୍ରେଟ।
ସିକ୍ରେଟ? ଆଚ୍ଛା, ସିକ୍ରେଟ ଫିକ୍ରେଟ କିଛି ନାହିଁ, ମୁଁ ଧୀରେ ଧୀରେ ଦେଖେଇବି ଆଉ କହିବି, ହେଲା। ଠିକ ଅଛି, ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ ଦର୍ଶକମାନେ।
Good morning.
ତ ଚାଲନ୍ତୁ ସାଙ୍ଗମାନେ, ପୁଣି ମୁଁ ଦେଖେଇବି କେମିତି ଆମେ ମୁଢ଼ି ମିକ୍ସଚର ପ୍ରିପାରେସନ ହଉଛି। ସାଙ୍ଗମାନେ, ଏବେ ମୁଢ଼ି ମିକ୍ସଚର ପ୍ରିପାରେସନ ଚାଲିଲା। ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା ତ ମାମାଲି କେମିତି ମୁଢ଼ି ମିକ୍ସଚରକୁ ପ୍ରିପାରେସନ କରୁଛନ୍ତି। ପ୍ରଥମେ ଦେଖିବେ, ଚୁଲିରେ ବସେଇଦେଲେ ଗୋଟେ ପ୍ରେସର କୁକର, ବୋଧେ ଚିକେନ ମଟନ କ'ଣ ରାନ୍ଧିବ ବୋଧେ। ତ ଇନଗ୍ରିଡ଼ିଏଣ୍ଟ କ'ଣ କ'ଣ ରଖିଛନ୍ତି ଦେଖନ୍ତୁ। ଏ ରଖିଛନ୍ତି ମେରସୁଙ୍ଗା ପତ୍ର, ଲଙ୍କା ଆଉ ପିଆଜ ରଖିଛନ୍ତି। ବର୍ତ୍ତମାନ ଏଠି ସୋରିଷ ତେଲ ଟିକେ ପକେଇଦେଲେ। ଦେଖିବା ତାପରେ କ'ଣ କରୁଛନ୍ତି। ତ ସାଙ୍ଗମାନେ, ଏବେ ୱେଟ୍ କରାହେଉଛି କି ତେଲ ଟିକେ ଗରମ ହେଲେ ସେ ବର୍ତ୍ତମାନ ସବୁ ପକେଇବେ ସେଇଠି ବୋଧେ। କ'ଣ ୟାପରେ କ'ଣ ପିଆଜ ପକେଇବ? ୟାପରେ ସେଇ ମେରସୁଙ୍ଗା ପତ୍ର ଆଉ ପିଆଜ ଫିଆଜ ସବୁ ପକେଇବେ। ବର୍ତ୍ତମାନ ଦେଖିପାରୁଥିବେ, ମେରସୁଙ୍ଗା ପତ୍ର ସେଇଠି ପକେଇଦେଲେ। ନେକ୍ସଟ ମୁଁ ତମକୁ ଦେଖାଉଛି ଏ କ'ଣ କ'ଣ ପକେଇଲେ ଏବେ। ମେରସୁଙ୍ଗା ପତ୍ର ଆଉ ପିଆଜ।
ବର୍ତ୍ତମାନ ଲଙ୍କା ପଡ଼ିବ।
ଦେଖିପାରୁଥିବେ, ଏବେ କ'ଣ କ'ଣ ପକେଇଲା ଏଠି?
କିଛି ପକେଇନି, ପିଆଜ ପଡ଼ିଥିଲା, ଭୃସଙ୍ଗ ପତ୍ର, ଲଙ୍କା ପଡ଼ିଲା।
ହଁ, ଏବେ ଲଙ୍କା ପଡ଼ିଲା, କଞ୍ଚା ଲଙ୍କା ପଡ଼ିଲା, ଦେଖିପାରୁଥିବେ। ତ ଏମିତି ବି ଘରେ ନିଜେ ମୁଢ଼ି ମିକ୍ସଚର କରି ଖାଇବେ, ଦେଖିବେ ବହୁତ ମଜା ଲାଗିବ, ଖାସ କରି ବର୍ଷା ପାଗକୁ। ଲୁଣ ପକେଇବେ ନା କ'ଣ?
ହାଲକା ଟିକେ ଲୁଣ ପଡ଼ିବ।
ବର୍ତ୍ତମାନ ହାଲକା ଟିକେ ଲୁଣ ପଡ଼ିଲା। ବର୍ତ୍ତମାନ କ'ଣ ପକଉଛନ୍ତି? ଆଚ୍ଛା, ଟିକେ ମିଟ୍ ମସଲା ବି ପକାଯିବ ଫ୍ଲେଭର ପାଇଁ। ଏବେ ତାପରେ ମୁଢ଼ିକୁ ପକାଯିବ, ତାକୁ ଭଲ ଭାବରେ ମିଶାଇ ଦିଆଯିବ, ଦେଖିପାରୁଥିବେ।
ଏବେ ମିକ୍ସଚରକୁ, ଯେଉଁଟାକି ମେନ୍ ଇନଗ୍ରିଡ଼ିଏଣ୍ଟ, ତ ମିକ୍ସଚରକୁ ବର୍ତ୍ତମାନ ମିଶାଗଲା ଆଉ ତାପରେ ଭଲ ଭାବରେ ତାକୁ ମିଶାଇ ଦିଆଯିବ, ତାକି ମୁଢ଼ି ସାଙ୍ଗରେ ବି ମିକ୍ସଚର ଟିକେ ଗରମ ହେଇଯିବ। ରେଡି ହେଇଗଲା ନା ଆଉ କ'ଣ କରିବେ? ବର୍ତ୍ତମାନ ରେଡି ହେଇଗଲା ମୁଢ଼ି ମିକ୍ସଚର। ଏବେ ତାକୁ ଖାଇବା ପାଇଁ ବର୍ତ୍ତମାନ ନେଇକି ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଢ଼ି ମିକ୍ସଚର ରେଡି ହେଇକି ଅଛି। ତ ବର୍ତ୍ତମାନ ଚାଲନ୍ତୁ ଏନ୍ଜୟ କରିବା। ଆଉ ଏମିତି ତୁମମାନେ ବି ବର୍ଷା ପାଗରେ ନିଜେ ପ୍ରିପାରେସନ୍ କରିକି ଖାଇପାରିବେ ଆଉ କରିକି ଖାଇକି କମେଣ୍ଟ ମୋତେ ଜଣାଇବେ କେମିତି ଲାଗିଲା। ତ ମାମୁଲି ଦର୍ଶକ କୁହନ୍ତୁ, ବର୍ତ୍ତମାନ ଖାଇକି କୁହନ୍ତୁ କେମିତି ଲାଗୁଛି। ମୁଁ ଟେଷ୍ଟ କରୁଛି, କେମିତି ଲାଗୁଛି ଦେଖିବା। ବହୁତ ବଢ଼ିଆ ଲାଗୁଛି। ସେମିତି କରିକି ନିଜେ ଘରେ ଖାଇବେ। ତ ପୁଣି ଦେଖା ହେବ ଏକ ଆଉ ଗୋଟେ ଭଲ ବ୍ଲଗ୍ରେ। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ମଜାଳିଆ ବ୍ଲଗ୍ ପାଇବା ପାଇଁ। Thank you.